ପହଞ୍ଚିଗଲୁ ଆମେ ଚଟି ଯେନ୍ ବନ୍ଧ ଭିତରେ ଥିବାର ମନ୍ଦିର ନିକେ। NH ରାସ୍ତାରେ ଯାଉଛୁ। ଦେଖୁନ୍, ଚଟି ଦୁର୍ଗା ପୂଜା, ଲୁହୁରାଚଟି ଦୁର୍ଗା ପୂଜାର ଗେଟ୍। ରାସ୍ତା ଟିକେ ଖରାପ ଅଛେ, ଗାଡ଼ିକେ ବି ହଲେଇ ଦଉଛେ। ଦେଖୁନ୍, ପହଞ୍ଚି ଯାଇଛୁ ଆମର୍ ପୂଜା ପେଣ୍ଡାଲ ମାନେ ମଣ୍ଡପ ନିକେ, ପାଖକେ ପହଞ୍ଚି ଗଲୁନ। ଦେଖମା ଇନୁ କେତେ ଦୂରକେ କାଣା କରି ସାରିଲେନ, ମୂର୍ତ୍ତି କେତେ ଦୂର ଗଲାନ, ଡେକୋରେସନ୍ କେତେ ଦୂର ଗଲାନ, ମୀନା ବଜାର କେତେ ଆସିଲାନ, ଆପଣମାନଙ୍କୁ ସବୁ ଦେଖାମୁ ଗୋଟି ଗୋଟି କରି।
ଜୁହାର, ଜୟ ମା ସମଲେଇ। ଆଜି ଆପଣଙ୍କୁ କହିଥିଲୁ କି ସାତଟା ଦୁର୍ଗା ପୂଜାର ମେଢ଼, ମଣ୍ଡପ ଆଉ ସାତ ଜାଗା ଆପଣଙ୍କୁ ଦେଖାମୁ ବୋଲିକିରି। ଆଉ ଆଜି ଆମେ ପହଞ୍ଚି ଚଟି, ଯେନ୍ଟାକି ଲୁହୁରାଚଟି କହେସନ୍, ସହେଲାରୁ ସରେଇପାଲି ଗଲା ରାସ୍ତାରେ ପଡ଼୍ସି ଲୁହୁରାଚଟି। ଆଉ ଏ ଜାଗାରେ ବହୁତ ସୁନ୍ଦର ତାମାନେ ମଣ୍ଡପ କରାହେଇছে। ଦେଖୁନ୍, ବହୁତ ଭଲ ଲାଗୁଛି। କପଡ଼ାରେ ଡିଜାଇନ କରାହେଇছে, ସିମେଣ୍ଟ ଡିଜାଇନ ଅଛି, ବହୁତ ବଢ଼ିଆ ଦିଶୁଛି ମଣ୍ଡପଟା। ଆଉ ଆପଣମାନଙ୍କୁ ଏଥିରେ ଦୃଶ୍ୟ ମାନେ ସବୁ ଦେଖାମୁ, ମୂର୍ତ୍ତି କେତେ ଦୂରକେ ତିଆରି ହେଇଗଲାନ। ଆଜି ତ 30 ତାରିଖ। ଆଉ ଦେଖୁନ୍, କେତେ ସୁନ୍ଦର ତିଆରି କରାହେଇଛି। ଆଉ ଏଇ ଜାଗାରେ କାଣା କାଣା ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସେଟା ତ କେନୁ ତାର ରିଫ୍ଲେକ୍ଟ ଦିଆ ହେଇଛି, ଆମେ ନାଇଁ ଦେଖି ପାରବାର୍। ତେଲ ଦେଖିଲେ ଆପଣଙ୍କୁ ଦେଖାମୁ। ଆଉ ଏଇ ଜାଗାରେ ଡେକୋରେସନ୍ ଲାଗି
ସଜବାଜ ଚାଲିଛେ। ଆଉ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଏଟା 2 ନମ୍ବର ପୂଜା ମେଢ଼। ଆପଣମାନଙ୍କର 5ଟା ପୂଜା ମେଢ଼ ଦେଖାମୁ ଆମେ। ଚାଲୁନ୍, ଭିଡ଼ିଓକେ ଆଗକେ ଦେଖମା, ଚାଲୁନ୍। ଦେଖୁନ୍, ପୂଜା ମଣ୍ଡପ କେତେ ସୁନ୍ଦର ଦିଶୁଛେ। ଆଉ ଏଇ ଜାଗାରେ ଯେନ୍ କମ୍ପ୍ଲେକ୍ସଟା ଅଛି ଏଇଟା, ଏ ଜାଗାରେ ସବୁ ଡେକୋରେସନ୍ କରବାର୍ ଲାଗି ସାମାନ ସବୁ ରଖା ହେଇଛି। ଆଉ ସେ ଭାଇମାନେ ବି ଅଛନ୍। ଆଗକେ ଦେଖୁନ୍, ସେ ଗଇନ କମିଟି, ପୂଜା କମିଟିର ସଦସ୍ୟମାନେ ଅଛନ୍। ଏ ସାଇଡ଼୍ ନୁ ଯେନ୍ ଅଛି, ସେ ସାଇଡ଼୍ରେ ଦରବାର ଅଛି, ଯେନୁ କି ରାବଣ ଦରବାର ହେବା। ପିକଅପ୍ ଯେନ୍ ଅଛି ଗାଡ଼ିର, ସେଆଡ଼େ ଦରବାର ଅଛି। ଯାଉଛୁ ଆମେ, ଦରବାର କେନ୍ତା କରାହଉଛେ ଦେଖାମୁ। ଦେଖୁନ୍, ଚାଲିছে କାମ। ତଲେ ଏଟା ସବୁ ଏଙ୍ଗଲ ମାନେ ପକା ହେଇଛେ, ଉପରେ ବି ଛିଆନି ଚାଲିଛେ। ଏ ଜାଗାରେ ଆମର ରାବଣ ଦରବାର ହେବା। ଆଉ ଆଗକେ ଆଉ କାଣା ହେବା ଦେଖମା, ଚାଲୁନ୍। ଏ ଜାଗାରେ ଦେଖୁନ୍, ସବୁ ରଙ୍ଗ କଲର୍ ଚାଲିଛେ, ଇଆଡ଼େ ଡେକୋରେସନ୍ ଚାଲିଛେ। ସବୁ ଯେନ୍ ଏଙ୍ଗଲ ମାନେ ଲଗା ଲଗି ହେଇଛେ, ସବୁ ପଡ଼ିଛେ। ଦେଖ, ଷ୍ଟିଲ୍ ଡିଜାଇନ ଦ୍ୱାରା ଦିଶୁଛେ। ଧୁରିଆ ଦେଖିଲେ ଗୋଟେ ଷ୍ଟିଲ୍ ହେନ୍ତା ଦିଶୁଛେ, କିନ୍ତୁ ସିମେଣ୍ଟ କଲର୍ର ଗୋଟେ କପଡ଼ାରେ ତିଆରି ହେଇଛେ। ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ଭିତରରେ ମୂର୍ତ୍ତି ଅଧା କରାହେଇଛେ, କଲର୍ ଯେ ଗଲାନ, ଖାଲି ତିଆରି ସରିଯାଇଛେ, କଲର୍ ପେଣ୍ଟିଂ ଚାଲିଛେ। ଏ ଜାଗାରେ ମୂର୍ତ୍ତି ସବୁ ରଖା ହେଇଛେ। ଦେଖୁନ୍, ସବୁ ପ୍ରକାରର ମୂର୍ତ୍ତି ଅଛି। ଗଣେଶ ମୂର୍ତ୍ତି ଅଛି, ଆଉ ଦୁର୍ଗା ମାଙ୍କର ମୂର୍ତ୍ତି ଅଛି, କାର୍ତ୍ତିକେୟ ମୂର୍ତ୍ତି ଅଛି, ସରସ୍ୱତୀ ମାତାଙ୍କର ମୂର୍ତ୍ତି ଅଛି। ଏ ଜାଗାରେ ବହୁତ ମୂର୍ତ୍ତି ଅଛି। ବାହାରେ ଟିକେ ଦେଖମା। ଦେଖୁନ୍, ମୀନା ବଜାର ଲାଗି ସବୁ ଆସିଗଲାନ। ଏଟା ତାକର ଗେଟ୍ ଯେନ୍ଟା କି ତାକର ପଣକିପାଲି ଗାଁ ଆଡ଼ୁ ଆସିଲା ବେଲକେ ଏ ଗେଟ୍ ଦେଇକିରି ଯିବାର୍କେ ପଡ଼ବା। ଦେଖୁନ୍, ଆଉ ଗେଟ୍ର ଦୁହି ସାଇଡ଼୍ର ମୀନା ବଜାର ଲାଗି ସବୁ ସାଜସଜ୍ଜା ମାନେ ହେଲାନ। ଭୁଜନି ଆଡ଼କେ ବି ଅଛି, ଆଉ ଆପଣମାନେ ଦେଖିପାରୁଥିବେ, ଡେବ୍ରି ଆଡ଼କେ ବି ସବୁ ରେଡ଼ି ହେଇଗଲାନ। ସବୁ ନିଲିଆ କଲର୍ର ଜରି ମାନେ ଡବା ହେଇଛେ। ଦେଖୁନ୍, ମୀନା ବଜାର ସାଇଡ଼୍ ସାଇଡ଼୍ରେ ବସବା ସବୁ। ଏଇଟା ସବୁ ସାମାନ ରଖିକିରି ବସିଛନ୍। ଦେଖୁନ୍, ଏଇଟା ସବୁ ସାମାନ ଗଦେଇ ଦେଇଛନ୍, ବସିଛନ୍। ସବୁ ମୀନା ବଜାର ବସବା।
ଆଉ ଦେଖୁନ୍, ଏଇଟା ବି ରଖା ହେଇଛେ ସାମାନ। ବହୁତ ସୁନ୍ଦର ତ ଲାଗଲା ଆମକୁ ଆସିକିରି। ଏବେ ଆପଣଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା କାଣା ଅଛେ, ପୂଜା କେନ୍ ଦିନେ ଅଛେ, କାଣା ଅଛେ, ଆପଣମାନେ ସ୍କ୍ରିନସଟ୍ କରିକିରି ଦେଖିଦଉନ୍, ଦେଇ ଦଉଛୁ ଆପଣଙ୍କୁ।